ଋତୁର ପହିଲି ଆଗମନରେ ଧରାପୃଷ୍ଠକୁ ଅବତରଣ କରିବେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ଆଉ ଦିନକ ପରେ ଗଣେଶ ପୂଜା। ସଜେଇ ହେଲାଣି ପୂଜା ବଜାର। ଗାଁଠୁ ସହର ଉତ୍ସବ ମୁଖର। ସବୁଠି ଧୁମଧାମରେ ପୂଜା ପାଇବେ ବିଘ୍ନ ବିନାଶକ। ନୟାଗଡ଼ରେ ଜୋରଦାର ଚାଲିଛି ପୂଜା ପ୍ରସ୍ତୁତି। ଦିନ ରାତି ଏକ କରି ନିଖୁଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଠାକାର ମୂର୍ତ୍ତିର ଚାହିଦା ଭଲ ରହିଥିବାରୁ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବା ନେଇ ଆଶା ରଖିଛନ୍ତି।
ବାପା କାମ କରୁଥିଲେ, ଆମେ ପାଠଶାଠ ପଢ଼ିକି ଛାଡ଼ିଲା ପରେ ଏଇ କାରିଗରୀ କାମରେ ପଶିଲୁ। ଆଉ କାରିଗରୀ କାମରେ ତାଙ୍କଠୁ କାମ ଶିକ୍ଷାଦାନ କରିକି ଏଇ କାମରେ ଆମେ ପରିବାର ଚଳାଉଛୁ। ଆଉ ଆଜିକି 35 ବର୍ଷ ହେଲା ଏଇ କାମ ଆମେ କରି ଆସୁଛୁ ଏବଂ ଏଇଥିରେ ଦୁଃଖ ସୁଖ ପରିବାର ଚଳେଇ ନେଉଛୁ।
ଆମେ ଏଇ ପୂଜା ପାର୍ବଣ ଋତୁରେ ଗଣେଶ ପୂଜା ଆସୁଛି ବର୍ତ୍ତମାନ। ଆମେ ଏଇ ମୂର୍ତ୍ତିରେ ମୂର୍ତ୍ତି ସବୁ ଚାଲିଛି ବର୍ତ୍ତମାନ ଗଣେଶ ମୂର୍ତ୍ତି। ଆଉ ଆମେ ଏଇସବୁ କରି ନିଜ ପରିବାର ଆଉ ନିଜେ ଉପକୃତ ହେଉଛୁ। ଆଉ ଯେତିକି ପାରିଶ୍ରମିକ ହେଉଛି ତା ଅନୁସାରେ ପରିଶ୍ରମ ଯେତିକି ହେଉଛି ପାରିଶ୍ରମିକ ପାଉନୁ।
ଏଇ ସାଇକି ଆମେ ଆସିବାରୁ ମୂର୍ତ୍ତି ବହୁତ ଭଲ ଭଲ ମୂର୍ତ୍ତି ତିଆରି ହେଉଛି। ଆଉ ମୁଁ ଆସିଛି କିଣିବା ପାଇଁ ମୂର୍ତ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ କାରିଗର ମାନେ ଯେତେକ ସବୁ ମୂର୍ତ୍ତି ଫୂର୍ତ୍ତି ତିଆରି କରୁଛନ୍ତି, ଆଉ ଆମର ଭାଇମାନେ ସମସ୍ତେ ଆସିକି ମୋତେ ବହୁତ ଖୁସି ଲାଗୁଛି, କାରିଗର ମାନେ ସବୁ ମୂର୍ତ୍ତି ଫୂର୍ତ୍ତି ତିଆରି କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଜୋରଦାରରେ ଚାଲିଛି ମୂର୍ତ୍ତି ନିର୍ମାଣ। ଭଳିକି ଭଳି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଗ୍ରାହକଙ୍କ ପସନ୍ଦ ଅନୁସାରେ ହୋଇଛି ମୂର୍ତ୍ତି ନିର୍ମାଣ। ସିଂହ ଉପରେ ଗଣେଶ, ମୟୂର ଉପରେ ଗଣେଶ, ଶଙ୍ଖ ଉପରେ ଗଣେଶ ଭଳି 50ରୁ ଅଧିକ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କୁ ଆକୃଷ୍ଟ କରିଛନ୍ତି କାରିଗର। ଶଗଡ଼ ଉପରେ ବସିଥିବା ଗଣେଶ ଏ ବର୍ଷର ପ୍ରମୁଖ ଆକର୍ଷଣ ପାଲଟିଛି।
1 ଫୁଟରୁ 13 ଫୁଟ ପତେ ଆମର ମୂର୍ତ୍ତି ଡିଜାଇନ୍ ଅଛେ। ଯେନ୍ ଗ୍ରାହକ ଆସିବେ, ଯେନ୍ ଲୋକମାନେ ଆସିବେ, ଯେନ୍ ମୂର୍ତ୍ତି ଯାହାକେ ପସନ୍ଦ ଲାଗ୍ବା, ସେଟା ସେମାନକେ ମିଲବା।
ମୂର୍ତ୍ତିକାର ଭାଇ ବଢ଼ିଆ ଆକାରରେ ବନେଇଛନ୍, ଯେନ୍ଟାକି ମୋତେ ଭଲ ଲାଗଲା। ଆମର ଏଇଟା ଶଗଡ଼ ଗାଡ଼ି ଆଉ ଏଇ ଡିଜାଇନଟା ବେଶୀ ଆକର୍ଷଣ ହେଇଛେ ଆଉ ବଢ଼ିଆ ବି ଲାଗୁଛେ। ଆଜିକାର ଯୁଗ ନା ଆଜ୍ଞା, ଗୋଟେ ଚାଷ କରବା ଲାଗି ଆଜିକା ଟ୍ରାକ୍ଟର ବେଶୀ ୟୁଜ୍ ହଉଛେ, ତ ଶଗଡ଼ ଗାଡ଼ିଟା ବେଶୀ ଲୋପ ପାଇଗଲା ନା। ଆଉ ସେଇ ଜିନିଷଟାକେ ଟିକେ ପବ୍ଲିକ୍ ଆଗରେ ଆଣବା ଲାଗି ଏଇଟା ଆମର ଭାଇ ବନେଇଛନ୍ ଶଗଡ଼ ଗାଡ଼ି।
ମୋର୍ ପାଖେ 4000ରୁ 10,000, 15,000, 20,000, ଗ୍ରାହକ ଯେନ୍ ଟାଇପ୍ରେ ମାନବେ ସେ ଟାଇପ୍ର ବନା ହଉଛେ। ମୂର୍ତ୍ତି କାମ ଆମର ସରିଯାଇଛେ, 3 ମାସରୁ କରି ଆସୁଛୁ। ଆଜିଠାରୁ 3 ମାସ ହେଇଗଲା। ତ ବଞ୍ଚଲା ପୁଟି କାମ ଚାଲିଛେ, କଲର୍ କାମ ହେବା ଲାଗି ଚାଲିଛେ।
ଗଜାନନଙ୍କୁ ସ୍ୱାଗତ କରିବାକୁ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ସହିତ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।